ସଖୀ, ମୁଁ ନା ଏବେ ତୁମକୁ ଛୁଇଁ ସାରିଛି। ଆଖି ପଟିଟା ଖୋଲିଦିଅ, ମୁଁ ତମ ଆଖିରେ ବାନ୍ଧିଦେବି।
ଏଇ, ଏମିତି କଣ ମତେ ଦେଖିଲା ଯେ ଦେଖିକି ପୁରା ଥରି ଯାଉଛ ମା? ହାଁ?
ମୋ ସାଙ୍ଗମାନେ କୁଆଡ଼େ ଗଲେ?
ତମ ସାଙ୍ଗମାନେ?
ସାଙ୍ଗମାନେ, ତମେ ମାନେ କୁଆଡ଼େ ଗଲ?
ଏଇଠି ଅଛନ୍ତି ମା।
ଆରେ, ତମେ ଏଠି କଣ କରୁଛ?
ହଁ। ଏଇଠି କଣ କରୁଛି?
ପୁରୁଷ ପିଲା ହୋଇ ତମକୁ ଟିକେ ଲଜ୍ଜା ଲାଗୁନି?
ଏଇ ଶୁଣ।
ଆମେ ମାନେ ଖେଳିବା ବେଲେ ତମେ ଏଠି କଣ କରୁଛ?
ଆରେ, ମୁଁ ବି ତୁମ ସହିତ ଖେଳିବାକୁ ଆସିଛି ଆଉ।
ଓହୋ, ହଁ। ଖେଳିବାକୁ ପାଇଁ ଚାଲି ଆସିଲ?
ଆଉ ସେଇଠି ମୁଁ ଦେଖୁଥିଲି, ହଁ।
ପୁଅ ପିଲାମାନେ କଣ ଝିଅ ପିଲାମାନଙ୍କ ସହିତ ଖେଳନ୍ତି?
ଆରେ, ଆଜିକାଲି ଖେଲୁଛନ୍ତି। କଣ ହେଇଗଲା ଯେ? ପୁଅ ପିଲା କଣ ଝିଅ ହଁ।
କଣ ହେଇଗଲା କି? ତମେ କିଏ, କାହିଁକି ଆସିଛ?
ମୁଁ କିଏ ଜାଣିବ?
ହଁ।
ମୁଁ ହଉଛି ଦିନରେ ଏଇ ବଣରେ ରହୁଛି, ଆଉ ରାତିରେ ସେ ଶବରପଲ୍ଲୀରେ ରହୁଛି।
ଓହୋ।
ହଁ।
ମାନେ ତମ ନାଁ କି ଗାଁ କିଛି ନାହିଁ?
କିଛି ନାହିଁ।
ତା ମାନେ ଦିନରେ ବଣରେ ରହୁଛ, ଆଉ ରାତିରେ ଶବରୀପଲ୍ଲୀରେ।
ହଁ। ହଁ।
ହେଲେ ତମେ ଗୋଟେ ମାଙ୍କଡ଼।
ହଁ, ଭାବିପାର, ମୁଁ ଜଣେ ମାଙ୍କଡ଼ ଆଉ ତମେ ଜଣେ ମାଙ୍କୁଡ଼ି ଆଉ।
ଦେଖ।
ହଁ। ଏଇ ଶୁଣ।
ହଁ।
ମୁଁ ଜାଣିପାରିବି କି ତମ ପରିଚୟ?
ଓହୋ, ମୋ ପରିଚୟ?
ହଁ।
ମୋ ପରିଚୟ ଜାଣିଲେ ତୁମେ କଣ କରିବ?
ଆରେ, ଜାଣିବାରେ କଣ କରିହେବ ବାବା? ଜାଣି ତ ପାରିବି।
ଠିକ ଅଛି ଯେ, ତା ପୂର୍ବରୁ ତୁମକୁ ମନ ଦେଇ ଶୁଣିବାକୁ ପଡ଼ିବ।
ନିଶ୍ଚୟ ଶୁଣିବି।
ଶୁଣିବ ନା?
ହଁ।
ଠିକ ଅଛି।
ତାହେଲେ କହିଦିଅ ତମ ପରିଚୟ।
ତାହେଲେ ଶୁଣ ମ।
ତାହେଲେ କୁହ ମ।
ଶୁଣ ପରିଚୟ ମୋର ପରଦେଶୀ ବୀର।
ଆଚ୍ଛା।
ମା ନାଇଁ ଦୁନିଆରେ ଚାମୁଣ୍ଡା ପିଅର।
ଚାମୁଣ୍ଡା ତମ ପିଅର।
ଶୁଣ ପରିଚୟ ମୋର ପରଦେଶୀ ବୀର। ମା ନାଇଁ ଦୁନିଆରେ ଚାମୁଣ୍ଡା ପିଅର। କଳ୍ପନା ବୋଲି ନାମ ମୋର।
କଳ୍ପନା।
କଳ୍ପନା ବୋଲି ନାମ ମୋର। ନିଅ ପରିଚୟ ଯୁବକ ସୁନ୍ଦର, ନିଅ ପରିଚୟ ଯୁବକ ସୁନ୍ଦର।
ତାହେଲେ ତୁମ ନାମ କଳ୍ପନା?
ହଁ।
ଆଉ ଆଗକୁ?
ଆଗକୁ?
ହଁ।
ହୋ, ଆସିଥିଲି ସଖୀ ସାଙ୍ଗେ ଉଦ୍ୟାନରେ, ଦେଖା ହେଲା ବନ୍ଧୁ ତୁମ ସମ୍ମୁଖରେ।
ଆଚ୍ଛା। ଠିକ ଅଛି।
ଓ ପ୍ରଥମ ପୁରୁଷ ତମେ ଜୀବନରେ।
ଆଚ୍ଛା।
ପାଇଅଛି ପ୍ରିୟତମ ନିକଟରେ।
ଆଚ୍ଛା।
ଏ ପ୍ରିୟ।
ହଁ।
ଧନ୍ୟ ତୁମ ପ୍ରତିଛବି, ଧନ୍ୟ ତୁମ ବୀର, ଧନ୍ୟ ତୁମ ପିତା ମାତା, ଧନ୍ୟ ବଂଶଧର।
ମୋ ପିତା ମାତା।
ଜନ୍ମ ଲଭିଛ ମହିଷାଳେ ହୋ, ଜନ୍ମ ଲଭିଛ ମହିଷାଳେ ହୋ। ନିଅ ପରିଚୟ ଯୁବକ ସୁନ୍ଦର, ନିଅ ପରିଚୟ ଯୁବକ ସୁନ୍ଦର।
ରାଜ୍ୟ।
ହଁ।
ଆଉ ମୋ ପିତାଙ୍କ ନାମ ଚାମୁଣ୍ଡା।
ଚାମୁଣ୍ଡା।
ଆଉ ତାଙ୍କର ଅଳିଆଳି କନ୍ୟା ନାଁଟା ମୋର କଳ୍ପନା।
ଆଚ୍ଛା। ଯେତେବେଳେ ଚାମୁଣ୍ଡାର ଝିଅ, ତାକୁ ପଟେଇବାକୁ ହେବ, ଯେମିତି କରି ବି ତାକୁ ଫସାଇବାକୁ ହେବ, ଛାଡ଼ିବିନି।
ଆରେ।
ହଁ।
କଣ ଟୁପୁ ଟାପ ଭାବୁଛ ମ?
ଏ ଏମିତି ଗୋଟେ ଭାବୁଛି ମ।
କଣ ଭାବୁଛ?
ଏ ଶୁଣ।
ହଁ।
ଗୋଟିଏ କଥା କହିବି, ରାଗିବନି ତ?
ଗୋଟିଏ କଥା କହିବ?
ହଁ।
କି କଥା କହିବ କହିଲ?
ଶୁଣ, ତମେ ମ ଏଇ ପୋଷାକରେ ବହୁତ ସୁନ୍ଦର ଦେଖାଯାଉଛ ମ।
ଆଚ୍ଛା।
ହଁ।
ସତରେ ସୁନ୍ଦର ଦେଖାଯାଉଛି?
ବହୁତ ସୁନ୍ଦର ଦେଖାଯାଉଛ।
ନାଇଁ ମ, ତମେ ମିଛ କହୁଛ।
ଆରେ କାହିଁକି ମିଛ କହିବି ମ? ଯାହା ମୋ ଆଖିରେ ଦେଖିଛି। ହଁ, ଶୁଣ।
କୁହ।
ଆଉ ମୁଁ ସେଇଠି ତୁମକୁ ଦେଖୁଥିଲି ଯେତେବେଳେ ଲୁଚ ଖାଲି ଖେଲୁଥିଲ। ଏ ଶୁଣ ମ, ଅଙ୍କା ବଙ୍କା କହିବାକୁ ଜମାରେ ମତେ ଭଲ ଲାଗେନି।
ଆରେ ମୁଁ କଣ ଅଙ୍କା ବଙ୍କା କହିବାକୁ ସିଧା ସିଧା କହୁନା।
ମୁଁ ଯାହା କହେ ସିଧା ସିଧା କହେ। ହଁ। ହଁ, ତାହେଲେ ଶୁଣ।
କୁହ।
ସେଇଠି ମୁଁ ତୁମକୁ ଦେଖିଲା ସମୟଠାରୁ ହଁ।
ଦେଖିଲା ସମୟ ମଧ୍ୟ କଣ?
ସେଇ ସମୟଠାରୁ ମୁଁ ତୁମକୁ ଭଲ ପାଇଛି।
ଓହୋ।
ହଁ।
ଭଲ ପାଉଛ?
ହଁ।
ରକମ ତମ ଭଲ ପାଇବା।
କାହିଁକି?
କିଏ କଣ ପ୍ରଥମ ଦେଖାରେ କାହାକୁ ଭଲ ପାଇଯାଏ?
ଆରେ ମୁଁ ତ ପାଉଛି।
ଏ।
ହଁ।
ତୁମକୁ ଚିହ୍ନା କି ଜଣା ନାହିଁ, ଏମିତି ଭଲ ପାଇ ବସିଲାଣି। ଦେଖ, ଆଜିକାଲି ପୁଅମାନଙ୍କ କଣ ବା ବିଶ୍ୱାସ ଅଛି?
ହଁ।
ସୁନ୍ଦରୀ ଝିଅ ଦେଖିଲେ ପାଖକୁ ଯାଆନ୍ତି, ମିଠା ମିଠା କଥା ମଧ୍ୟ କହନ୍ତି।
ଏ।
ଆଉ ଜାଣିଛ, ଭଲ ପାଇବା ବାହାନାରେ ଛଳନା ବି କରନ୍ତି।
ଏ, ମୁଁ ସେମିତିକା ପୁଅ ନୁହେଁ ହେଲା।
ଯାଅ ମ।
ମୁଁ ସିଧା ସରଳ ପୁଅ।
ସରଳ ପୁଅ?
ଥରେ ପ୍ରେମ କର ମ, ଜାଣିବ।
ହେଲେ ମତେ ତ ଜଣା ପଡୁନି ତମେ ସରଳ ପୁଅ ବୋଲି।
ହଁ। ଆରେ ମୁଁ କହୁଛି ପରା।
ତମେ ଭାରି ଚଗଲା।
ଆଉ ଗୋଟେ ଥର ମୋ ସହିତ ପ୍ରେମ କର, ତମେ ଜାଣିପାରିବ ମୁଁ କେମିତି ଏ ଏ କଳ୍ପନା।
କହିଲି ପରା, ତୁମ କଥା ମୁଁ କେବେ ବି ରାଜି ହେବିନି। ହଁ।
ମୁଁ ନା ତୁମକୁ ବହୁତ ଭଲ ପାଉଛି।
ଭଲ ପାଉଛ?
ହଁ।
ରକମ ତମ ଭଲ ପାଇବା।
ଆଉ ଶୁଣ, ଆସ ମ।
ନାଇଁ ମ।
ମୋ ପାଖକୁ ଆସ।
ମୋ ପାଖକୁ କେବେ ବି ଯିବିନି।
ଆଖିକୁ ଆଖି ମିଶାଇବା, ଓଠକୁ ଓଠ ମିଶାଇବା, ହୃଦୟକୁ ହୃଦୟ ମିଶାଇବା।
ଯାଅ ମ। ଏ।
ଆଉ ଶୁଣ ମ।
ପାଗଲା।
ଶରୀରକୁ ଶରୀର ମିଶାଇବା ମ।
ଭାରି ଚଗଲା ଜଣା ପଡୁଛ ଆଉ।
ହାଏ। ଆଉ ଶୁଣ।
ହଁ।
ମୋ ହୃଦୟକୁ ତମେ ଚୋରି କରିଛ।
ଚୋରି କରିଛି?
ହଁ।
ନାଇଁ ତ।
ନାଇଁ ତ।
ମୁଁ ଚୋରି କରିନି ମ।
ହୃଦୟକୁ ଚୋରି କଲୁ ମୋର, ଲାଗେ ଆଜି ଅତି ଆପଣାର। ତୋ ଦେହର ମହକ, ତୋ ପ୍ରେମର କୁହୁକ ମତେ ଆଜି କରିଛି ନିଜର।
ଆଚ୍ଛା।
ହୋ, ମତେ ଆଜି କରିଛି ନିଜର।
ଯାଅ ମ।
ଏ କଳ୍ପନା।
ଓ ଚଗଲା।
I love you.
ଏ ରକମ ତମ ଭଲ ପାଇବା।
ହୃଦୟକୁ ଚୋରି କଲୁ ମୋର, ଲାଗେ ଆଜି ଅତି ଆପଣାର। ହୃଦୟକୁ ଚୋରି କଲୁ ମୋର, ଲାଗେ ଆଜି ଅତି ଆପଣାର। ତୋ ଦେହର ମହକ, ତୋ ପ୍ରେମର କୁହୁକ, ତୋ ଦେହର ମହକ, ତୋ ପ୍ରେମର କୁହୁକ ମତେ ଆଜି କରିଛି ନିଜର। ଓ ମତେ ଆଜି କରିଛି ନିଜର। ଓ ମତେ ଆଜି କରିଛି ନିଜର। ହଁ ମ। ଏଇ, ଏତେ ରାଗୁଛ କାହିଁକି ମ?
ରାଗିବିନି କଣ, ତୁମକୁ ଗେଲ କରିବି।
ଆଉ ଟିକେ ଗେଲ କରୁନ।
ଯାଅ ମ।
ଆ ଜାନ, ଏଇ ଦେଖ ଆକାଶରୁ ଆସି ତୋତେ ହବାରେ ଲାଗିବ ହୋଇ ଖୁସି, ବୁଝିଲ? ଜହ୍ନ, ଏଇ ଦେଖ ଆକାଶରୁ ଆସି ତୋତେ ବୋବାରେ ଲାଗିବ ହୋଇ ଖୁସି। ରୂପସୀ କରିଛି ତତେ କରିଲ ଅଧୀର। ଏଇ।
ହଁ।
ସପନରେ ହୋଇଛୁ ମୋର ମା?
ନାଇଁ ମ।
ସତ କହୁଛି।
ଏ।
ହଁ।
ସେ ସ୍ୱପ୍ନ ଦେଖିବା ବନ୍ଦ କର ମ।
କାହିଁକି ମା?
କହିଲି ପରା, ମୁଁ ତମ କଥାରେ ଏକମତ ନୁହେଁ।
ସପନରେ ହୋଇଛୁ ନିଜର, ଆଜି ହୋଇଗଲୁ ଆପଣାର। ସପନରେ ହୋଇଛୁ ନିଜର, ଆଜି ହୋଇଗଲୁ ଆପଣାର। ତୋ ଦେହର ମହକ, ତୋ ପ୍ରେମର କୁହୁକ, ତୋ ଦେହର ମହକ, ତୋ ପ୍ରେମର କୁହୁକ, ମତେ ଆଜି କରିଛି ନିଜର। ଓ, ମତେ ଆଜି କରିଛି ନିଜର। ଓ, ମତେ ଆଜି କରିଛି ନିଜର। ବୁଝିଲୁ? ହଁ। ହେଲା ତ? ବୁଝିଲ?
ଏ।
ହଁ।
ଦେଖ, ସେମିତି ଚଗଲା ହୁଅନି।
କାହିଁକି?
କାହିଁକି?
ହଁ।
କାହିଁକି ଏତେ ଚଗଲା କରୁଛ?
କାହିଁକି କରିବିନି?
କହିଲି ପରା, ମୁଁ ତମ କଥା ରାଜି ହେବିନି।
ଆରେ କାହିଁକି ରାଜି ହବନି?
ହେବିନି ମାନେ ହେବିନି।
କଣ ମୁଁ ଅସୁନ୍ଦର୍ଯ୍ୟ ଦେଖାଯାଉଛି?
ନା, ମୁଁ ସେମିତି କହୁନି।
ଆଉ?
ଦେଖ, ମୁଁ ସେମିତିକା ଝିଅ ନୁହେଁ।
କେମିତିକା ଝିଅ କହିଲ?
ତମେ ଯାହା ଭାବୁଛ, ମୁଁ ତମ ହାତରେ କେବେ ବି ଧରା ଦେବିନି।
ଆରେ ବାବା, ମୁଁ ସେମିତିକା ଝିଅ ବୋଲି ଭାବୁନି।
ସେ ସ୍ୱପ୍ନ ଦେଖା ଛାଡ଼ିଦିଅ ମୁଁ।
ସ୍ୱପ୍ନ ଦେଖୁନି ବେ। ତମେ ମୋ ଆଖି ସାମ୍ନାରେ ଅଛ, ମୁଁ କାହିଁକି ସ୍ୱପ୍ନ ଦେଖିବି? ହଁ।
ଭାରି ଚଗଲା ଜଣା ପଡୁଛ ଆଉ।
କଣ?
ଏ।
ଏଇ।
ପ୍ରେମିକ ପାଗଳ ରସିକ ନୂଆ ନୂଆ କରୁଛ ଆଦର ଜଳାଇ ପ୍ରେମ ନିଆଁ।
ଆଚ୍ଛା।
ଦେବିନି ତୁମର ହାତେ ଛୁଆଁ। ପ୍ରେମିକ ପାଗଳ ରସିକ ନୂଆ ନୂଆ କରୁଛ ଆଦର ଜଳାଇ ପ୍ରେମ ନିଆଁ। ଦେବିନି ତୁମର ହାତେ ଛୁଆଁ। ପ୍ରେମିକ ପାଗଳ ରସିକ ନୂଆ ନୂଆ କରୁଛ ଆଦର ଜଳାଇ ପ୍ରେମ ନିଆଁ। ଏ ଚଗଲା, ଦେଖ, ଏମିତି ଚଗଲା ହୁଅନି। ମହୁମାଛି ତୁମେ ହୋ ମଧୁ ଚୁମିନେ, ମଧୁକୁ ନେଉଛ ଟାଣି। ମଧୁ ଚୋରି ହେଲେ ହୋ ସବୁ ଯିବ ସରି, ବୁଡ଼ି ବୁଡ଼ି ପିଅ ପାଣି।
ମୁଁ ପୁଣି ବୁଡ଼ି ବୁଡ଼ି ପିଇବି ପାଣି? ଆଉ ତମେ?
ମହୁମାଛି ତୁମେ ହୋ ମଧୁ ଚୁମିନେ, ମଧୁକୁ ନେଉଛ ଟାଣି।
ଆଚ୍ଛା।
ମଧୁ ଚୋରି ହେଲେ ହୋ ସବୁ ଯିବ ସରି, ବୁଡ଼ି ବୁଡ଼ି ପିଅ ପାଣି।
ଆଚ୍ଛା।
ଚତୁରା ତୁମର ଜାଣିଛି ଦେଖ।
ଦେଖୁଛି।
ତୁମକୁ ମୁଁ ହାତ ଯୋଡ଼ି ନେହୁରା ହେଉଛି, ଦୟାକରି ତମେ ଏଠାରୁ ଚାଲିଯାଅ।
ଏଇ, ମୋ କଥାରେ ଯଦି ରାଜି ନ ହେବ?
ଆଉ ଜାଣିଛ, ମୋ ପିତା ଦେଶ ଜାଣିଲେ ଏକଥା ତୁମର ଗଣ୍ଡି ମୁଣ୍ଡ ଅଲଗା କରିଦେବେ।
ଆରେ, ଇଏ ନୂଆ କଥା ନୁହେଁ।
ତମେ ମୋ ପିତାକୁ ଚିହ୍ନିନ ମ।
ଇଏ ନୂଆ କଥା ନୁହେଁ।
କଣ ନୂଆ କଥା?
ସମସ୍ତଙ୍କର ଝିଅର ବାପା ଆଉ ମା ଏମିତି ପ୍ରେମ ପାଇଁ ରାଗି ଯାଆନ୍ତି, ଆଉ ଯେତେବେଳେ କେତେ ଦିନ ହୋଇଗଲା ପରେ ବାପା ମା ବି ମିଶି ଯାଆନ୍ତି ମ।
ଯାଅ ମ।
ହଁ।
ମୋ ବାପା ସେମିତି ଏକା ନୁହେଁ।
ଆଉ କେମିତି ସେ ହେଲା? ଏଇ ଶୁଣ।
କଣ?
ଯଦି ମୋ କଥାରେ ରାଜି ନ ହେବ?
ନ ହେବି।
ତମେ ମତେ ଚିହ୍ନିନ।
କଣ କରିବ, କଣ କରିବ?
ଆରେ, ତମେ ଝିଅ ପିଲା ହେଇ ଏତେ ରାଗ ହଉଛ ହେଲେ ମୁଁ ପୁଅ ପିଲା।
ତମେ ପୁଅ ପିଲା ହେଉ କି ଝିଅ ପିଲା ହଉ, ମୁଁ କାହାକୁ ଡରିନି।
ଆରେ, ଏମିତି ଅବସ୍ଥା କରିବି ତମେ ଜାଣିନ।
କଣ ଅବସ୍ଥା କରିବ ମ?
ଏଇଠୁ ଘୋଷାଡ଼ି ଘୋଷାଡ଼ି ନେଇଯିବି ମ।
ଓହୋ, ତମେ ଏତେ ସାହସ?
ଆଉ?
ମତେ ଘୋଷାଡ଼ି ଘୋଷାଡ଼ି ନେବ?
ଆଉ?
ଏ, ମୋ ପାଖକୁ ଆସନି କହୁଛି। ଆସିଲା ବେଳେ ମୁଁ ତୁମକୁ ଏମିତି ମାଡ଼ ମାରିବି ନା।
ମତେ?
ହଁ।
ମତେ?
ତମକୁ।
ଦେଖିବି।
କଣ ଦେଖିବ ମ?
ଦେଖିବି ମ।
ତମେ କଣ କରିବ?
ଏମିତି ଘୋଷାଡ଼ି ଘୋଷାଡ଼ି ନେଇଯିବି।
ଓ, ଘୋଷାଡ଼ି ଘୋଷାଡ଼ି ନେବ?
ହଁ।
ଆସନି କହୁଛି।
ଆରେ ଦେଖ। ଆସିବନି କହିଲା।
ଦେଖ, ମୋ ପାଖକୁ ଆସନି।
ବାବା, ଆଉ କାହା ପାଖକୁ ଯିବି? କହୁଛି ପରା, ଏମିତି କରିବି ତମ ଅବସ୍ଥା, କେହି ବି ତୁମକୁ ଚିହ୍ନିବେ।
କଣ କରିବ ମା?
ଆରେ ଦେଖ।
ଯାଅ।